ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ବାହାନଗା ରେଲୱେ ଷ୍ଟେସନରେ। ଏଇଥିପାଇଁ ଆସିଛି ଯେ ଆପଣମାନଙ୍କ ମନରେ ଥିବା ଡାଉଟ୍ ଗୁଡ଼ିକ ମୁଁ କ୍ଲିୟର କରିବା ପାଇଁ ଆଜି ଆସିଛି। ପୁରା ଆପଣମାନଙ୍କୁ ଲାଇଭ୍ ଦେଖିବା ପାଇଁ ମୁଁ ଏଠି ଆସିଛି। ଲାଇଭ୍ କେବଳ ଦେଖିପାରିବେ ବାପୁନ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ ଦେଖନ୍ତୁ, ବାହାନଗାରେ ବର୍ତ୍ତମାନ କଟିଂ ଚାଲିଛି। ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ। ବର୍ତ୍ତମାନ ଯେଉଁ ନିଲାମ ହୋଇଥିଲା, ତା ଏବେ କଟିଂରେ ଚାଲିଛି। କଟିଂ କରିକି ତାକୁ ସବୁ ନେଇଯିବେ। ଆପଣ ଦେଖିପାରୁଥିବେ କେମିତି କ'ଣ କଟିଂ ଚାଲିଛି ଗ୍ୟାସ୍ କଟରରେ।
এই লোকটা ভিডিও বানাবো, এই লোকটা মেন, এই যে আমাদের এই লোকটা মেন, এই হচ্ছে মেন, এই সব কাজ করাচ্ছে।
ଇଏ ହେଉଛି ବାହାନଗା ରେଲୱେ ଷ୍ଟେସନ। ଆପଣମାନେ ଦେଖିପାରୁଥିବେ, କଟିଂ ବର୍ତ୍ତମାନ ଚାଲିଛି। କେମିତି କ'ଣ କଟିଂ କରିକି ପକେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ବଗି ମଧ୍ୟ କାଟିବେ। ସେମାନେ କଟିଂ କରୁଛନ୍ତି। କଟିଂ କରିସାରିଲା ପରେ ଏଇଠି ହେଇଛି ଟ୍ରକ୍। ଏ ଟ୍ରକ୍ ସେମାନେ ପକେଇକି ନେବେ। ମଧ୍ୟ ଅନେକ ବଗି ପଡ଼ି ରହିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଗି, ପ୍ରାୟ ଆହୁରି 15 ଦିନ ପାଖାପାଖି ଲାଗିଯିବ ଶେଷ କରିବା ପାଇଁ ୟାଙ୍କୁ। ଆପଣ ସବୁ କିଛି ଦେଖେଇବି ଏ ଭିଡ଼ିଓରେ। ଆପଣମାନେ ଭାବୁଥିବେ କିଛି ଭୂତ କିଛି ମୋତେ ସମସ୍ତେ ରହୁଛନ୍ତି, ତ ଆପଣମାନଙ୍କୁ ପୁରା ଲାଇଭ୍ ଦେଖେଇବି ମୁଁ ବାପୁନ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଦେଖନ୍ତୁ, ପୁରା ଲାଇଭ୍ ଦେଖେଇବି କେମିତି କ'ଣ କଟିଂ ଚାଲିଛି, କେମିତି କ'ଣ କ୍ଲିୟର ଚାଲିଛି, ଆପଣମାନେ ଦେଖିପାରିବେ। ଏମିତି ଗ୍ୟାସ୍ କଟର ଏମାନେ କାଟିକି ସଫା କରୁଛନ୍ତି।
ଆପଣମାନେ ଦେଖନ୍ତୁ। ବହୁତ ଲୋକ କାମ କରୁଛନ୍ତି, ମିନିମମ୍ 50 ଉପରେ ଲୋକ କାମ କରୁଛନ୍ତି ଏଠି। ପ୍ରାୟ 15 ଦିନ ଭିତରେ ସବୁ କାମ କମ୍ପ୍ଲିଟ୍ କରିବେ ବୋଲି ଆଶା ରଖିଛନ୍ତି। ହେଉଛି କ୍ରସିଂ ରୋଡ଼, ଆରପଟେ ଚାଲିଛି କାମ। ପାଇଁ ଲାଇଭ୍ ନେଇ ଆସିଛି ବାପୁନ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିଦେବେ। Thank you.